ସାଂସଦଙ୍କ ପତ୍ନୀଙ୍କ ଦ୍ୱାରା ଜୁଆଙ୍ଗ ଗ୍ରାମରେ 400 କମ୍ବଳ ବଣ୍ଟନ। ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ଦ୍ୱାରା କେନ୍ଦୁଝର ଜିଲ୍ଲା ସାଂସଦ ଅନନ୍ତ ନାୟକଙ୍କ ପତ୍ନୀ ଲବଙ୍ଗଲତା ନାୟକ ଘଟଗାଁ ବ୍ଲକର ଜୁଆଙ୍ଗ ଗ୍ରାମ, ଗଇଳମୁଣ୍ଡା ଏବଂ କୁଲାଡେରା ଗ୍ରାମରେ ଜୁଆଙ୍ଗ ସମ୍ପ୍ରଦାୟର ଲୋକଙ୍କୁ 400 କମ୍ବଳ ବଣ୍ଟନ କରିଛନ୍ତି। ଏଥିସହିତ ଗତ ସପ୍ତାହରେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ସୁକୁରି ଜୁଆଙ୍ଗକୁ ପରିବାରକୁ ଆର୍ଥିକ ସହାୟତା ସହିତ କମ୍ବଳ ମଧ୍ୟ ପ୍ରଦାନ କରିଛନ୍ତି। ତାଙ୍କ ସହିତ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରଣଜିତ ନାୟକ, ଅର୍ଜୁନ ସିଂ, ବାପି ମଣ୍ଡଳ, ଅଜୟ ପଣ୍ଡା, ସଞ୍ଜୟ ବେହେରା, ବିଜୟ ଗିରି, ଆନନ୍ଦ ସିଂ, ଅନ୍ତର୍ଯାମୀ ନାୟକ, ବଳିଆ ନାୟକ ପ୍ରମୁଖ ସହଯୋଗ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପାଖ ତ ନଙ୍ଗଳକଣ୍ଠି, ଯାହା ସୁବିଧା ଅସୁବିଧା ହେଲେ ଯାଇ ପହଞ୍ଚି ପାରିବ।
ଆମର ଯିଏ ଏମପିଙ୍କ ଘରଟା ଆମର ନଙ୍ଗଳକଣ୍ଠି, ବେଶୀ ଦୂରିଆ ନାହିଁ। ଯାହା ଯାହା ଅସୁବିଧା ତମେ ସିଧା ଯାଇକି ସେଠି ବି କହିପାରିବ, ହେଲା, କିଛି ଅସୁବିଧା ନାହିଁ। 24 ଘଣ୍ଟା ସମସ୍ତଙ୍କ ପାଇଁ ସେ ଦୁଆର ଖୋଲା ଅଛି। ସେ କୋଉ ଲୋକଙ୍କୁ ଖାଲି ହାତରେ ଫେରାନ୍ତି।
ଆମେ ଟିକେ ଆଜ୍ଞା ଆଗେଇବୁ ବର୍ତ୍ତମାନ।
ହଉ।
ଜଳୁନାହିଁ, ସେଇଟା ଗୋଟେ ଜଳୁନାହିଁ।
ଏଇଟା ଜଳୁନାହିଁ।
ଚୁଲାର ଆଲୋ ଏତିକି ସିନା ହଉଛି, ଏଇଆଡ଼େ କଣ ଆଲୋଟା ହଉଛି?
ଆସ ଏଠି ପାଖକୁ ଆସ, ଏଠି କୁହ। ନାନୀ ନିଜେ କହିଥିଲେ, ଅନ୍ତ ଭାଇ କହିଛନ୍ତି ଯେ ଯିବ ତମେ କୁଲାଡରା ଜୁଆଙ୍ଗ ସାହିକୁ, ସେଠି ଯିବ। ଆପଣମାନଙ୍କର ଏଠି ଗୋଟେ ଅଭିଯୋଗ ଥିଲା କରେଣ୍ଟର। କରେଣ୍ଟ ମାନେ କହିଲେ ଯେ ଗାଁରେ କରେଣ୍ଟ ନାହିଁ, କରେଣ୍ଟର ବ୍ୟବସ୍ଥା ଆପଣମାନଙ୍କର ଯଥାଶୀଘ୍ର ହେବ। ତେଣୁକରି ଆଗରୁ ଯେଉଁ ଅଭିଯୋଗଟା କରିଥିଲେ, ଲେଖାଟା ଆଗରୁ ଯେଉଁ ଲେଖାଟା ଆପଣମାନେ ଦେଇଥିଲେ, ସେଇ ଲେଖାଟାକୁ ଆପଣମାନେ ପୁଣି କରାଇବେ। ମୁଁ ତାର ଦାୟିତ୍ୱ ନେଲି। ସେଇ ଦାୟିତ୍ୱ ହିସାବରେ ଆମେ ଲେଖିକି ପୁଣି ସାଂସଦକୁ ଜଣାଇବେ ଏବଂ ଆପଣମାନଙ୍କର କରେଣ୍ଟ ବ୍ୟବସ୍ଥା ହେଲେ ଆପଣ।